କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଲୋକଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସତ, ହେଲେ ଲୋକେ କିଭଳି ମୌଳିକ ସୁବିଧାରୁ ବଞ୍ଚିତ ହୋଇ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଏଭଳି ବାସ୍ତବ ଚିତ୍ର ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ନକଟିକାନୀ ଗ୍ରାମର ପ୍ରଧାନମନ୍ତ୍ରୀ ରାସ୍ତାଠାରୁ ନୂଆପଡ଼ା ଜିଲ୍ଲା ଲିଟିଗୁଡ଼ା ପଞ୍ଚାୟତର କୋକପଦର ଗ୍ରାମକୁ ସଂଯୋଗ କରିଥିବା ରାସ୍ତା ଅଚଳ ଅବସ୍ଥାରେ ପଡ଼ି ରହିଛି। ଏହି ରାସ୍ତାରେ ଦୈନନ୍ଦିନ ଲୋକେ ଚଳପ୍ରଚଳନ କରନ୍ତି। ଡାକ୍ତରଖାନାଠାରୁ ଆରମ୍ଭ କରି ଧର୍ମଗଡ଼ରୁ ସିନାପାଲିକୁ ଯାତାୟାତ ପାଇଁ ସୁବିଧା ଦେଉଥିବା ରାସ୍ତା ଲୋକଙ୍କ ପାଇଁ ମରଣଯନ୍ତା ପାଲଟିଛି। ରାସ୍ତା ଉପରେ ପାଣି ଜମା ହୋଇ କାଦୁଅରେ ବଡ଼ ବଡ଼ ଖାଲଖମା ହୋଇ ଯାନବାହନ ଯାତାୟାତରେ ଅସୁବିଧା ହେଉଛି। ନୂଆପଡ଼ା ସୀମାନ୍ତଠାରୁ ନକଟିକାନୀ ପର୍ଯ୍ୟନ୍ତ ବାରମ୍ବାର ରାସ୍ତା ମରାମତି କଲେ ମଧ୍ୟ ରାସ୍ତା ଅବସ୍ଥା ବିପର୍ଯ୍ୟସ୍ତ ଅବସ୍ଥାରେ ରହିଛି। ଏହି ରାସ୍ତାକୁ ମରାମତି ପାଇଁ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରୁ 10 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିବା ବେଳେ ମେଟାଲ ମୁରୁମ ବିଛାଯାଇଥିଲା। ହେଲେ ରାସ୍ତାର ପରିସ୍ଥିତି ପରିବର୍ତ୍ତନ ହୋଇନାହିଁ। ଏନେଇ ଅଞ୍ଚଳରେ ଅସନ୍ତୋଷର ବାତାବରଣ ଦେଖାଦେଇଛି ଏବଂ ଏହି ରାସ୍ତାର ନିରାକରଣ ତୁରନ୍ତ କରାଯାଉ ବୋଲି ସ୍ଥାନରେ ଦାବି ହେଉଛି। ଗୋଲାମୁଣ୍ଡାରୁ ଡମରୁଧର ଜାଲଙ୍କ ରିପୋର୍ଟ, ସଂଗ୍ରାମ ଟିଭି।